ନିଜ ଭାଷାରେ, ତାଙ୍କର ଶୈଳୀରେ ଆଜି ଶ୍ରୀମନ୍ଦିରରେ ଋଷି ପଞ୍ଚମୀ, ଯେଉଁ ଋଷି ପଞ୍ଚମୀ ସମ୍ପର୍କରେ ଆପଣ ଅନେକ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତଥ୍ୟ ତତ୍ତ୍ୱ ମଧ୍ୟ ପହଞ୍ଚିଛି। ତେଣୁ ଆଜି ହେଉଛି ନୂଆଖାଇ ବିଶେଷ ପର୍ବ ପଶ୍ଚିମ ଓଡ଼ିଶାର। ସେ ତ ନିଶ୍ଚିତ ଭାବରେ, କିନ୍ତୁ ଆମେ ଯେଉଁ କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ପ୍ରଭୁଙ୍କ ମାର୍ଗକୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ନିଜେ ଆସି ପ୍ରଭୁଙ୍କୁ କହିବା, ପ୍ରଭୁ ଟିକେ ଦର୍ଶନ କରିବା, ଭକ୍ତି ମାର୍ଗ ଯେଉଁ ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ସମସ୍ତେ ଚାହାନ୍ତି। ଏ ଆଧ୍ୟାତ୍ମିକ ମାର୍ଗ ହିଁ ଶାନ୍ତି ଆନନ୍ଦ ପ୍ରଦାନ କରିଥାନ୍ତି। ଈଶ୍ୱରଙ୍କୁ, ଭଗବାନଙ୍କୁ ପ୍ରାପ୍ତି ନିଶ୍ଚିତ ଭାବରେ ଆପଣ ହେବା ପାଇଁ ଯେତେବେଳେ ଚାହାନ୍ତି, ତାର ସୁମାର୍ଗ ମଧ୍ୟ ଶାସ୍ତ୍ରମାନଙ୍କରେ, ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛି। ଦେଖୁଛନ୍ତି ଅରୁଣ ସ୍ତମ୍ଭ ସମ୍ମୁଖସ୍ଥ ବା ଚତୁଃପାର୍ଶ୍ୱ ଭକ୍ତ ଉପସ୍ଥିତ ଅଛନ୍ତି, କିନ୍ତୁ ରାତ୍ରଠାରୁ ଏ ବର୍ଷା କେତେବେଳେ ଅସରାଏ ହେଇଯାଉଛି, ପୁଣି ଝିପିଝିପି କରୁଛି, ଟିପି ଟିପି ବର୍ଷା। ତା ସତ୍ତ୍ୱେ ବି ଛୋଟ ପିଲାଙ୍କୁ ନେଇ ସମସ୍ତେ ଆସିଛନ୍ତି ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତି ହେବା ପାଇଁ, କୃପା ପାଇବା ପାଇଁ। ଏପଟେ ପତିତପାବନ ଦେବଙ୍କର ପୂଜାପଣ୍ଡା ସାମନ୍ତ ତାଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଛନ୍ତି। ପୁଣି ଆଜିର ଦିବସ ହେଉଛି ଋଷି ପଞ୍ଚମୀ। ମା ଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଏକ ବ୍ରତ ପାଳନ କରିବେ, ଆଶ୍ରମକୁ ଯିବେ। ଆଶ୍ରମ ପୁରୀରେ ଆଶ୍ରମ ପରମ୍ପରା ରହିଛି, ପ୍ରାଚୀନ ପରମ୍ପରା। ଏ ଆଶ୍ରମକୁ ଯିବେ ମା ଲକ୍ଷ୍ମୀ, ଆଜି ବ୍ରତ ପାଳନ କରିବେ। ତେଣୁ ଆଜିର ଏ ଦିବ୍ୟ ଦର୍ଶନ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହେବେ। କିନ୍ତୁ ପ୍ରଭୁଙ୍କର ବର୍ତ୍ତମାନ ଆମେ ଦର୍ଶନ କରୁଛେ। ପ୍ରଭୁ ନା କୌଣସି ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗରେ ରହିଛି, ନା ପ୍ରଭୁଙ୍କର କୌଣସି ବେଶଭୂଷାର ଆକର୍ଷଣୀୟ ରହିଛି, ତଥାପି ପ୍ରଭୁ ଆକର୍ଷିତ କରୁଛନ୍ତି ଭକ୍ତମାନଙ୍କୁ। କୁହାଯାଏ ପ୍ରଭୁ ଯାହା ପରିଧାନ କଲେ ବିମଣ୍ଡିତ ହେଲେ ନହେଲେ ଆଖି ଦୁଇଟି ତାଙ୍କର ଆକର୍ଷିତ କରିଥାଏ ପ୍ରତ୍ୟେକ ପ୍ରାଣୀକୁ। ସେଇ ଆକର୍ଷିତ ଦ୍ୱାରା ହିଁ ଈଶ୍ୱରଙ୍କର, ଭଗବାନଙ୍କର ପ୍ରାପ୍ତିର ସୁଗମ ମାର୍ଗ ଆମେ ଖୋଜିଥାଉ। ଯେତେବେଳେ ଆଖି ଦ୍ୱାରା ଆକର୍ଷିତ ହୁଅନ୍ତି, ସେ ଆଧ୍ୟାତ୍ମିକ ମାର୍ଗକୁ କିଭଳି ଆସିବେ? ପ୍ରଭୁ ଆପଣଙ୍କ ମାର୍ଗକୁ ଆଣନ୍ତୁ, ଏ ସୁମାର୍ଗ ଭକ୍ତି ମାର୍ଗକୁ ଆପଣ ଆଣନ୍ତୁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରିଥାଉ। ସହଜରେ ଭଗବାନଙ୍କୁ ପ୍ରାପ୍ତି ହେବା ଯେଉଁ ମାର୍ଗ ରଖିଛନ୍ତି ପ୍ରଭୁ, ତିନି ଗୋଟି ମାର୍ଗ ପ୍ରଧାନ ମାର୍ଗ ରଖିଛନ୍ତି। ଗୋଟିଏ କର୍ମ ମାର୍ଗରେ ଭଗବାନଙ୍କୁ ପାଇବା, ଜ୍ଞାନ ମାର୍ଗରେ ପାଇବା, ଭକ୍ତି ମାର୍ଗରେ ପାଇବା। ତିନୋଟି ମାର୍ଗ ଯେତେବେଳେ ପ୍ରଧାନ ରହିଛି, ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଋଷି ପଞ୍ଚମୀ ସହିତ ଏ ଶ୍ରୀକ୍ଷେତ୍ରକୁ ଆଗମନ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଭକ୍ତଙ୍କର ଜୀବଙ୍କର ଯେଉଁ ସ୍ୱଭାବ ପରବ୍ରହ୍ମ ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ, ତେଣୁ ସେ ମାର୍ଗ ଦେଇ ଆସିବାକୁ ହେଇଥାଏ। ଜ୍ଞାନରୁ ଈଶ୍ୱରଙ୍କର ଅପରୋକ୍ଷ ସାକ୍ଷାତକାର ହୋଇଥାଏ ଜ୍ଞାନ ଦ୍ୱାରା, କିନ୍ତୁ ଉପନିଷଦର ଜ୍ଞାନ ଗୂଢ଼ ରହିଥାଏ। ସାଧାରଣ ମନୁଷ୍ୟ ଏହାକୁ ବୁଝିପାରିବନି। ତେଲ ଲୁଣ ସଂସାରରେ ରହିଥିବା ମଣିଷ ଏ ଜ୍ଞାନକୁ ବୁଝିପାରିବ ନାହିଁ, ଏ ତତ୍ତ୍ୱକୁ ବୁଝିପାରିବନି। ଉପନିଷଦର ଜ୍ଞାନ ହିଁ ଦିବ୍ୟ। ବିଳାସ ମଣିଷ ଏହି ଉପନିଷଦ ଜ୍ଞାନରୁ ଅନୁଭବ ମଧ୍ୟ କରିପାରିବ ନାହିଁ। ତେଣୁ ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା ବଡ଼ କଷ୍ଟକର, ଜ୍ଞାନ ମାର୍ଗରେ କଷ୍ଟକର। ତେଣୁ ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ। ବୈରାଗ୍ୟ ବିନା ଜ୍ଞାନ ମାର୍ଗରେ ସଫଳତା ମିଳିବ ନାହିଁ। ପ୍ରଥମେ ବୈରାଗ୍ୟ। ତେଣୁ ବୈରାଗ୍ୟ ଯଦି ନାହିଁ, ଜ୍ଞାନ ପ୍ରାପ୍ତି ନାହିଁ। ତେଣୁ ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା କଷ୍ଟସାଧ୍ୟ। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ବିଲକୁଲ ସୁଗମ ନୁହନ୍ତି।
କିନ୍ତୁ ସେ ବଣକୁ ଯେତେବେଳେ ଦେଖିବେ ଆପଣ, ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଅଛନ୍ତି, ଯେତେବେଳେ ବୈରାଗ୍ୟ ମିଳିବା ସହଜ ନୁହେଁ ଜାଣିବେ। ଶୁକଦେବ ଜନ୍ମରୁ ବୈରାଗୀ ଥିଲେ। ଶୁକଦେବ ଜନ୍ମରୁ ବୈରାଗୀ ଥିଲେ। ଜନ୍ମ ହେବା ମାତ୍ରକେ ସେ ବଣକୁ ଚାଲି ଯାଇଥିଲେ। ପିତା ବ୍ୟାସ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯିବାରୁ ସେ ନିଜ ପିତା ବ୍ୟାସଙ୍କୁ କହିଥିଲେ, ମୁଁ ଆପଣଙ୍କ ପୁତ୍ର ନୁହେଁ କି ଆପଣ ମୋର ପିତା ନୁହନ୍ତି। ବୈରାଗ୍ୟ ଭାବ ଯେତେବେଳେ ଆସିବ, ଏ ମିଛ ମାୟା ସଂସାର ତୁଚ୍ଛ ହେଇଯିବ। କେବଳ ପ୍ରଭୁ ଏଇ ପତିତ ପାବନ ଦର୍ଶନ ମିଳିବ, ଦାରୁ ବିଗ୍ରହଙ୍କର ଦର୍ଶନ ମିଳିବ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଭାବନା ଏ ମାନସ ପଟରେ ପ୍ରତିଫଳିତ ହେବ। ବୈରାଗ୍ୟ ଯେତେବେଳେ ଆସିଥାଏ, ସେ ଶୁକଦେବ ଯେତେବେଳେ ତାଙ୍କ ବାପାଙ୍କୁ ଏକଥା କହୁଛନ୍ତି, ସେ ବଣକୁ ଚାଲି ଯାଇଥିଲେ, ପିତା ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, କିନ୍ତୁ କିଭଳି ଭାବରେ ପୁତ୍ରକୁ ପାଇବେ? ପୁତ୍ର କିନ୍ତୁ ଏ ପ୍ରକାର ଉତ୍ତର ଯେତେବେଳେ ଦେଉଛନ୍ତି, ସେ ନିଜେ ବି କହୁଛନ୍ତି, ମୁଁ ତୁମର ପୁତ୍ର ନୁହେଁ, ଆପଣ ମୋର ପିତା ନୁହଁ, ତେଣୁ ମୋ ପଛରେ ନ ଆସି ଈଶ୍ୱରଙ୍କ ପଛରେ ଯାଆନ୍ତୁ। ସର୍ବସ୍ୱ ତ୍ୟାଗ କରିକି ଈଶ୍ୱରଙ୍କ ପଛରେ ଯାଆନ୍ତୁ। କାମ, କ୍ରୋଧ, ଲୋଭ ଏସବୁ କିଛି ତ୍ୟାଗ କରିବାକୁ ଶାସ୍ତ୍ର କହିଥାଏ, ତାକୁ ହିଁ ତ୍ୟାଗ କରିବ। କାହାକୁ ତ୍ୟାଗ କରିବ ନା ପ୍ରଥମେ କ୍ରୋଧ, କାମ, ଲୋଭ ଏ ମଣିଷ ଶରୀର ଭିତରୁ ତ୍ୟାଗ ନିଶ୍ଚିତ ଭାବରେ ହେବା ଦରକାର। ଦେହ ତ୍ୟାଗ କରିବାର ଉପଦେଶ ଦେଇଛି ସଂହିତା ବ୍ରାହ୍ମଣ ଦେଖନ୍ତୁ, ଅରଣ୍ୟକ ଭାଷ୍ୟ, ଏ ଚାରି ଭାଗରେ ବେଦ ନିଶ୍ଚିତ ଭାବରେ ବିଭକ୍ତ ଦେଖିଛନ୍ତି ଆପଣ। ଉପନିଷଦକୁ ବେଦାନ୍ତ କୁହାଯାଏ, କାରଣ ବେଦର ପରିସମାପ୍ତି ହିଁ ବ୍ୟାସ ଭାଗବତ ଶାସ୍ତ୍ର ରଚନା କଲେ। ଆହା, ସେଇ ଭାଗବତ ଯା ଭଗବତ ପ୍ରାପ୍ତି ପାଇଁ ଆଜି ଭକ୍ତମାନେ କିଭଳି ଭାବରେ ବର୍ଷା ସତ୍ତ୍ୱେ ବି ଆଜି ଶ୍ରୀମନ୍ଦିରକୁ ପ୍ରଭୁଙ୍କର ଦର୍ଶନାର୍ଥେ ଆଜି ପହଞ୍ଚିଛନ୍ତି। କାରଣ ସିଏ ଜାଣିନଥିଲେ ବର୍ଷା ହେବ ବୋଲି। ସବୁଠି ବର୍ଷା ହେଉନାହିଁ, ଠାଏ ଠାଏ କେଉଁଠି ବର୍ଷା ହେଉଛି, କେଉଁଠି ବର୍ଷା ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ କଥାକୁ ଯେତେବେଳେ ଯାଉଛେ, ଈଶ୍ୱରଙ୍କ ପ୍ରାପ୍ତି ମାର୍ଗ, ଆଧ୍ୟାତ୍ମିକ ମାର୍ଗକୁ ତିନୋଟି ମାର୍ଗ, ଜ୍ଞାନ, ଭକ୍ତି ଏବଂ ପ୍ରଧାନ ତିନୋଟି ମାର୍ଗରେ ରହିଛି ଭକ୍ତି ମାର୍ଗ, କର୍ମ ମାର୍ଗ, ଜ୍ଞାନ ମାର୍ଗ। ତାହେଲେ ପ୍ରଭୁଙ୍କ ପାଖକୁ ଆସିବେ। ଯାହା ହଉ, ଆଜି ପ୍ରଭୁଙ୍କ ପାଖକୁ ତ ନିଶ୍ଚିତ ଯିବା। ପ୍ରଭୁଙ୍କ ସହିତ ତ ଭକ୍ତମାନେ ସମ୍ପର୍କ ରଖିବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। କାରଣ ଭକ୍ତ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ପ୍ରଭୁଙ୍କର ଯେତେବେଳେ ପ୍ରବେଶ କରିବେ, ପତିତ ପାବନଙ୍କର ଦର୍ଶନ କରନ୍ତେ, ସେ ଚିନ୍ତା କରିବେ ପ୍ରଭୁଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ପୂଜାପଣ୍ଡା ସାମନ୍ତ ବଢ଼ଉଅଛନ୍ତି। ଏ ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପ୍ରଥମେ କରୁଛନ୍ତି, ତାପରେ ପତିତ ପାବନ ଦେବଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ରହିଛି। ସେଇ ପୁଷ୍ପ ଅଳଙ୍କାରକୁ ଆଜି ବିମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇ ମନକୁ, ଆତ୍ମାକୁ, ହୃଦୟକୁ ଅପରନ୍ତୁ ଆନନ୍ଦ, ଶାନ୍ତି ଅନୁଭବ କରିବେ। ତେବେ ଆମର ସିଧା ପ୍ରସାରଣରେ ଆଜି ଜାଣୁଥିଲେ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ସମ୍ପର୍କରେ। ପୁଣି ଆଜି ହେଉଛି ନୂଆଖାଇ। ଏ ନୂଆଖାଇ ପର୍ବ ଶ୍ରୀମନ୍ଦିରରେ ନଥିଲେ ମଧ୍ୟ ନୂଆଖାଇର ପର୍ବ ପ୍ରାୟତଃ ପଶ୍ଚିମ ଓଡ଼ିଶାର ଗଣପର୍ବ, ମୁଖ୍ୟ ପର୍ବ ଭାବରେ ଏହା ପାଳନ କରାଯାଇଥାଏ। ନୂଆଖାଇ କ'ଣ? ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଯେତେବେଳେ ଦେଖିବେ, ଓଡ଼ିଶାରେ ନୂତନ ବର୍ଷ ସୁନିଆ ଦିନ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଏହି ସମୟକୁ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଏବଂ ଉପକୂଳ ଅଞ୍ଚଳରେ ଢିପ ଜମିରେ ଧାନ ଅମଳ କରାଯାଇଥାଏ। ତେଣୁ ସେଇ ଧାନ, ନୂଆ ଧାନ, ନୂଆ ଧାନର ଚାଉଳ ଚୂଡ଼ା ଦେବଦେବୀଙ୍କ ନିକଟରେ ସମର୍ପଣ କରାଯାଇ ନୂତନ ବର୍ଷର ଶୁଭକାମନା କରି ପ୍ରସାଦ ରୂପେ ନୂଆଖାଇ ଉତ୍ସବ ପାଳିତ ହୋଇଥାଏ। ଚାଷ ଜମିରେ ନୂଆ କରି ଯେଉଁ ଶସ୍ୟ ଅମଳ ହୋଇଥାଏ, ଚାଷୀଟିଏ ତାର ଅକ୍ଳାନ୍ତ ପରିଶ୍ରମ କରି ତାର ଚାଷ ଜମିରେ ବିବିଧ ପ୍ରକାର ଚାଷ ସିଏ କରିଥାଏ। ସେଇ ନୂଆ ଧାନ ଯେଉଁ ଚାଷ ଅମଳ କରିଥାଏ, ନୂଆ ଧାନର ଚାଉଳ ଚୂଡ଼ା ଦେବଦେବୀଙ୍କ ନିକଟରେ ସେ ଚିନ୍ତା କରିଥାଏ, ଭାବନା ଭିତରେ ତାର ଆସିଥାଏ, ମୁଁ ଯାହା ଅମଳ କରିଛି, ଯାହା ଶସ୍ୟ ଆଜି ପ୍ରଭୁ ଦେଇଛନ୍ତି, କାରଣ ପ୍ରଭୁଙ୍କ ବିନା ଚାଷ ବି ଅସମ୍ଭବ, ପ୍ରଭୁଙ୍କ ବିନା ବଞ୍ଚିବା ଅସମ୍ଭବ, ପ୍ରଭୁ ନ ଚାହିଁଲେ ଶସ୍ୟ ବି ଉତ୍ପାଦନ ହେଇପାରିବ ନାହିଁ। କାରଣ ଗୋଟିଏ ମାଟିରେ ଦେଖିବେ, ସେଇ ମାଟିରେ ଧାନ ହେବ, ସେଇ ମାଟିରେ ବିରି ହେବ, ସେଇ ମାଟିରେ ମୁଗ ହେବ, ସେଇ ମାଟିରେ ପରିବା ହେବ, ସେଇ ମାଟିରେ ପିତା ହେବ, ସେଇ ମାଟିରେ ମିଠା ହେବ, ସେଇ ମାଟିରେ ମଧୁର ହେବ। ସବୁ ମାଟି ଗୋଟିଏ, ମୃତ୍ତିକା ଗୋଟିଏ, ଏ କିଭଳି ଭାବରେ ହେଉଛି? ସେଥିପାଇଁ ପ୍ରଭୁ ହିଁ ଏ ଶସ୍ୟ ଅମଳ ଉତ୍ପାଦନ କ୍ଷେତ୍ରରେ ତାଙ୍କର କରୁଣା ରହିଛି। ତାଙ୍କ କରୁଣା ବିନା କୌଣସି ଶସ୍ୟ ଆମେ ଉତ୍ପାଦନ କରିପାରିବା ନାହିଁ। ସେଥିପାଇଁ ଯେତେବେଳେ ଚାଷୀଟିଏ ଚିନ୍ତା କରେ, ଭାବନା କରେ, ନୂଆ ଧାନର ଅମଳ କରିଥାଏ, ଚାଉଳ କରିଥାଏ, ଚୂଡ଼ା କରିଥାଏ, ତେଣୁ ପ୍ରଥମେ ଭଗବାନଙ୍କୁ ସେ ଅର୍ପଣ ସମର୍ପଣ କରିବା ପାଇଁ ଚିନ୍ତା କରିଥାଏ ଭକ୍ତିଭାବ ଦ୍ୱାରା। କାରଣ ସାଧାରଣ ଚାଷୀଟିଏ ଦିନ ମଜୁରିଆ, ସିଏ ହିଁ ଭକ୍ତି ମାର୍ଗରେ ଯାଇଥାନ୍ତି। ସେ ନା ଜ୍ଞାନ ମାର୍ଗ ନା କର୍ମ ମାର୍ଗ, କେବଳ ଭକ୍ତି ମାର୍ଗରେ ଯାଇ ପ୍ରଭୁଙ୍କୁ ଚିନ୍ତା କରିଥାଏ। ଅମଳ କରିଥିବା ଶସ୍ୟ ସେ ଦେବଦେବୀଙ୍କ ନିକଟରେ ସମର୍ପଣ କରି ନୂତନ ବର୍ଷର ଶୁଭକାମନା କରିବା ସହିତ ସମର୍ପିତ ଯେଉଁ ଭଗବାନଙ୍କର ଉଚ୍ଚିଷ୍ଟ ପ୍ରସାଦ ରୂପେ ଗ୍ରହଣ କରି ନୂଆଖାଇ ଉତ୍ସବ ପାଳନ କରିବ ବୋଲି। କାଳକ୍ରମେ ନୂଆଖାଇ ପର୍ବ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଏକ ପ୍ରଧାନ ଗଣପର୍ବ ରୂପେ ପାଳିତ ହେଉଅଛି। ପଶ୍ଚିମ ଓଡ଼ିଶା କୁହାଯାଏ, ଓଡ଼ିଶାର ଭାତ ହାଣ୍ଡି ହେଉଛନ୍ତି ବରଗଡ଼, ସେଇ ପଶ୍ଚିମ ଓଡ଼ିଶା। ତେଣୁ ଏ ଯେଉଁ ଗଣପର୍ବକୁ, ଇଏ ଜଣପର୍ବ ନୁହନ୍ତି, ପୁଣି ପ୍ରଧାନ ଗଣପର୍ବ। ସମସ୍ତେ ଏହାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଅବଶ୍ୟ ନୂଆଖାଇ ପର୍ବ ପଶ୍ଚିମାଞ୍ଚଳରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ କିମ୍ବା ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଏହି କାଳରେ ଅନ୍ୟ ଏକ ଦିନରେ ଅନୁଷ୍ଠିତ ହୋଇଥାଏ। ଅଧୁନା ପଶ୍ଚିମ ଓଡ଼ିଶାରେ ଏହି ପ୍ରସିଦ୍ଧ ନୂଆଖାଇ ପର୍ବ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ହିଁ ପାଳିତ ହେଉଅଛି। ଏଇ ଯେଉଁ ଋଷି ପଞ୍ଚମୀ କୁହାଯାଏ, ଭାଦ୍ରବ ମାସ ଆଜି ପଞ୍ଚମୀ ତିଥି। କାରଣ ପ୍ରଭୁଙ୍କର ପ୍ରତ୍ୟେକ ଦିବସ ସହିତ ସମ୍ପର୍କ, ପ୍ରତ୍ୟେକ ପକ୍ଷ ସହିତ ସମ୍ପର୍କ, ପ୍ରତ୍ୟେକ ଋତୁ ସହିତ ସମ୍ପର୍କ। କାହିଁକି ନା ଦେଖିବେ, ଏକାଦଶୀ କୁହନ୍ତୁ, ଦ୍ୱାଦଶୀ କୁହନ୍ତୁ, ତ୍ରୟୋଦଶୀ କୁହନ୍ତୁ, ଚତୁର୍ଦ୍ଦଶୀ କୁହନ୍ତୁ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ପ୍ରତିପଦ, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ପ୍ରତି ପ୍ରଭୁଙ୍କର ସମ୍ପର୍କ ରହିଥାଏ। ସେମିତି ଋତୁ, ପ୍ରତ୍ୟେକ ଋତୁ ସହିତ ମହାପ୍ରଭୁଙ୍କର ସମ୍ପର୍କ। ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ପ୍ରତ୍ୟେକ ପକ୍ଷ ସହିତ, ପ୍ରତ୍ୟେକ ବାର ସହିତ, ପ୍ରତ୍ୟେକ ତିଥି ସହିତ। ତେଣୁ ଏଇ ଯେଉଁ ଭାଦ୍ରବ ମାସର ପଞ୍ଚମୀ ତିଥିରେ ପ୍ରଭୁଙ୍କ ନିମନ୍ତେ ହିଁ ସେଇ ଗଣପର୍ବ ହିସାବରେ ନୂଆଖାଇକି ପାଳନ କରାଯାଇଥାଏ। ବିଶେଷ ଭାବରେ ଦେଖିବେ, କଳାହାଣ୍ଡି ଅଞ୍ଚଳରେ ଏଇ ଭାଦ୍ରବ ଶୁକ୍ଳ ପଞ୍ଚମୀରୁ ଦଶମୀ ମଧ୍ୟରେ ପାଳନ କରାଯାଏ ମହା ଆଡ଼ମ୍ବରେ। କ'ଣ ନା ଘୁମୁରା ନୃତ୍ୟର ଶୁଭାନୁକୂଳ ଅନୁଷ୍ଠିତ ହୋଇଥାଏ। ଯେଉଁ ଆଦିବାସୀ ସମ୍ପ୍ରଦାୟର ଘୁମୁରା ନୃତ୍ୟ ଏକ ଆକର୍ଷଣୀୟ ନୃତ୍ୟ। ତାଙ୍କର ବେଶ ପରିପାଟି, ଘୁମୁରା ନୃତ୍ୟ ଯେଉଁମାନେ କରିଥାନ୍ତି, ଏଇ ଯେଉଁ ଭାଦ୍ରବ ଶୁକ୍ଳ ପଞ୍ଚମୀରୁ ଦଶମୀ ମଧ୍ୟରେ ତାଙ୍କର ଶୁଭାରମ୍ଭ କରିଥାନ୍ତି ଘୁମୁରା ନାଚ ବୋଲି, ଅତ୍ୟନ୍ତ ପ୍ରାଚୀନ ନୃତ୍ୟ, ଆକର୍ଷଣୀୟ ନୃତ୍ୟ। ତେଣୁ ଇଏ ଯେତେବେଳେ ଦେଖିବେ ଏ ଘୁମୁରା ନୃତ୍ୟର ଶୁଭାରମ୍ଭ ଶୁଭାନୁକୂଳ ମଧ୍ୟ କରିଥାନ୍ତି। ସେଇଭଳି ବଲାଙ୍ଗୀର ଅଞ୍ଚଳରେ ଦେଖିବେ ରକ୍ଷା ପଞ୍ଚମୀ ଦିନ ହିଁ ଅନୁଷ୍ଠିତ ନୂଆଖାଇ ପର୍ବରେ ରାକ୍ଷୀବନ୍ଧନ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ବଲାଙ୍ଗୀରରେ ରକ୍ଷା ପଞ୍ଚମୀ ନୂଆଖାଇ ପର୍ବ ରାକ୍ଷୀବନ୍ଧନ ଉତ୍ସବରେ ମଧ୍ୟ ଏଭଳି ଭାବରେ ଏହି ଉପଲକ୍ଷେ ଦେଖିବେ ବଲାଙ୍ଗୀର ସହରରେ ନୂଆଖାଇ ପର୍ବ ନିମନ୍ତେ ଆବଶ୍ୟକୀୟ ସମସ୍ତ ଦ୍ରବ୍ୟ ମଧ୍ୟ ଏଥିରେ ଉପଲବ୍ଧ ହୋଇଥାଏ। ପଶ୍ଚିମ ଓଡ଼ିଶାର ଜନସାଧାରଣ ଆଜି ସେ ନୂଆଖାଇ ପର୍ବକୁ ପାଳନ କରି ନିଜ ମନ ଭିତରେ ଭ୍ରାତୃତ୍ୱ ଭାବ, ପ୍ରୀତି, ମୈତ୍ରୀ ଯେଉଁ ସୃଷ୍ଟି ହୋଇଥାଏ, ସେ ହିଁ ପରସ୍ପର ମଧ୍ୟରେ ଗୋଟେ ଭାବାବେଗ ପରିବେଶ ସୃଷ୍ଟି କରିଥାଏ। ଆଉ ସେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଇଷ୍ଟ ଦେବୀମାନେ ରହିଛନ୍ତି। ଆପଣ ସମ୍ବଲପୁର ଯିବେ, ମା ସମଲେଶ୍ୱରୀଙ୍କର ଦର୍ଶନ, ସୋନପୁର ଯିବେ ସୁରେଶ୍ୱରୀଙ୍କର ଦର୍ଶନ, ଭବାନୀପାଟଣାକୁ ଯିବେ ମାଣିକେଶ୍ୱରୀ ମାଙ୍କର ଦର୍ଶନ, ବଲାଙ୍ଗୀରକି ଯଦି ଆସିବେ ପାଟଣେଶ୍ୱରୀ, ଏଭଳି ପ୍ରତି ଇଷ୍ଟ ଦେବୀମାନେ ଉପାସିତ, ଦେବୀମାନେ ଉପାସିତ ସେ ପଶ୍ଚିମ ଓଡ଼ିଶାରେ ଏ ସ୍ଥାନମାନଙ୍କରେ ହେଇଥାନ୍ତି। ଅତ୍ୟନ୍ତ ପ୍ରତ୍ୟକ୍ଷ ଇଏ ଦେବୀ ମା ସମଲେଶ୍ୱରୀଙ୍କୁ କୁହନ୍ତୁ କିମ୍ବା ସୁରେଶ୍ୱରୀ କି କୁହନ୍ତୁ କି ମାଣିକେଶ୍ୱରୀ କୁହନ୍ତୁ କିମ୍ବା ପାଟଣେଶ୍ୱରୀ କୁହନ୍ତୁ, ଏ ସମସ୍ତ ପଶ୍ଚିମାଞ୍ଚଳ ପ୍ରସିଦ୍ଧ ଶାକ୍ତପୀଠମାନଙ୍କରେ ନୂଆଖାଇ ବେଢ଼ା ଉତ୍ସବ ମହା ଜାକଜକ ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଥାଏ। ନୂଆଖାଇ ୟାକୁ ଭେଟ ଭାଟ କୁହନ୍ତି। ଏ ନୂଆଖାଇ ପର୍ବ ହେଉଛି ଭେଟଭାଟ, ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ପ୍ରଚାର କରିବା ହିଁ ଏ ଉଦ୍ଦେଶ୍ୟ। ପରସ୍ପର ମଧ୍ୟରେ ଶାନ୍ତି ବାତାବରଣ, ପରସ୍ପର ମଧ୍ୟରେ ମୈତ୍ରୀ ଭାବ, ପରସ୍ପର ମଧ୍ୟରେ ପ୍ରେମର ଭାବ, ଏସବୁ ଜାଗ୍ରତ କରିବା ପାଇଁ, ଏ ବାର୍ତ୍ତା ପ୍ରଚାର କରିବା ପାଇଁ ହିଁ ଭେଟ ଭାଟ ବା ନୂଆଖାଇ ପର୍ବ। ଦେଖିବେ ଆବାଳ ବୃଦ୍ଧ ବନିତା ହିଁ, ଆବାଳ ବୃଦ୍ଧ ବନିତା ସମସ୍ତେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଦେବୀଙ୍କ ନିକଟରେ ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି, ଖେଚୁଡ଼ି, ପିଠା, ନାନାଦି ପ୍ରକାର ପିଠା, ନାନା ରକମର ଭୋଗ ଏସବୁ ଅର୍ପଣ କରିଥାନ୍ତି। ଗୃହସ୍ଥମାନେ ମଧ୍ୟ ନୂଆ ହାଣ୍ଡିରେ ରୋଷେଇ କରି ଯେଉଁମାନେ ଘରେ ରହିଥାନ୍ତି, ଏଇ ନୂଆଖାଇ ପର୍ବ ଭେଟଭାଟରେ ଦେଖିବେ ନୂତନ ବସ୍ତ୍ର ତ ଘରମାନଙ୍କରେ ସମସ୍ତ ସଦସ୍ୟ ପରିଧାନ କରିଥିବେ। ଘର ଦ୍ୱାର ଲିପା ପୋଛା କରି ପବିତ୍ରତାର ଭାବ ଏକ ପରିବେଶ ସୃଷ୍ଟି କରି ସେଇ ଗୃହମାନଙ୍କରେ ଗୃହସ୍ଥମାନେ କ'ଣ କରନ୍ତି? ନୂଆ ହାଣ୍ଡିରେ ରୋଷେଇ କରି ପିତୃପୁରୁଷଙ୍କ ମାନଙ୍କ ଉଦ୍ଦେଶ୍ୟରେ ନୂଆ ଚାଉଳ ପ୍ରସ୍ତୁତ କରିଥିବା ଅନ୍ନ ହିଁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ ଦେଇଥାନ୍ତି। ନୂଆ କରି ଯେଉଁ ଶସ୍ୟ ଅମଳ ହେଇଥାଏ, ନୂଆ କରି ସେଇ ଶସ୍ୟର ଚାଉଳରେ ଅନ୍ନ କରି ଦିବଙ୍ଗତ ପିତୃପୁରୁଷଙ୍କର ଯେଉଁମାନେ ଇହଧାମରେ ନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସୁମନ ଶ୍ରାଦ୍ଧକୁ ସେ କରି ବ୍ରାହ୍ମଣ ଭୋଜନ ମଧ୍ୟ ଦେଇଥାନ୍ତି ଏବଂ ସେଇ ବ୍ରାହ୍ମଣ ଭୋଜନକୁ ଆପ୍ୟାୟିତ କରି ଏ ନୂଆଖାଇ ପର୍ବ ବା ଭେଟଭାଟ ଜାକଜକମରେ ଆନନ୍ଦ ଉଲ୍ଲାସରେ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ନେଇ ପାଳନ କରିଥାନ୍ତି। ଯେତେବେଳେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଏଇ ନୂଆଖାଇ ପର୍ବ ଏକ ମହାନ ସାମାଜିକ ପରମ୍ପରାର ପ୍ରତୀକ, ଇଏ ଏକ ସାମାଜିକ ପରମ୍ପରାର ପାଳିତ ହୋଇ ଆସିଛି। ସମସ୍ତେ ଏ ପରମ୍ପରା ଭିତରେ ଛନ୍ଦି ହେଇଛନ୍ତି। ନୂଆଖାଇ ଯେତେବେଳେ ଆସିଯାଏ, ପଶ୍ଚିମ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ଯେଉଁ ପଶ୍ଚିମ ଓଡ଼ିଶାର ବନ୍ଧୁମାନେ, ଭକ୍ତମାନେ ଆଜି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି, ସମସ୍ତଙ୍କୁ ନୂଆଖାଇର ବା ନୂଆଖାଇ ପର୍ବର ଶୁଭେଚ୍ଛା, ଜୁହାର, କାରଣ ତାଙ୍କର ଜୁହାର ଶବ୍ଦଟି ଅତି ଆତ୍ମୀୟତା ଲାଗିଥାଏ। କେଉଁଠି ନମସ୍କାର, କେଉଁଠି ପ୍ରଣାମ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯିବେ, ପଶ୍ଚିମ ଓଡ଼ିଶାରେ ପରସ୍ପରକୁ ସେ ସମ୍ବୋଧନ କରିଥାନ୍ତି, ଆତ୍ମୀୟତାର ଭାବ ପରିପ୍ରକାଶ କରନ୍ତି ଜୁହାର। ଆମର ବି ଏ ପ୍ରାଚୀନ ଶବ୍ଦ ରହିଛି। ଆମର ଟିକିଏ ଯଦି ପୂର୍ବକୁ ଫେରିଯିବା, ଆମର ଚଳଣି ତ ଧୀରେ ଧୀରେ ଆଧୁନିକତାର ସ୍ପର୍ଶରେ ଆମେ ଛନ୍ଦି ହେଇଛେ। ତଥାପି ଗାଁ ଗହଳିର ଯେତେବେଳେ ଦେଖିବେ ପୁରୁଣା ଲୋକମାନେ, କିଏ ଯଦି ଘରକୁ କୁଣିଆ ଆସିଲେ, ଅତିଥି କହୁଛେ, ସେଇ କୁଣିଆ ଘରକୁ କୁଣିଆ ଆସିଲେ ଆମକୁ ପରାମର୍ଶ ଦିଆଯାଏ ଜୁହାର ହ, ଦଣ୍ଡବତ ହ। ଏଇ ଦଣ୍ଡବତ, ଜୁହାର, ପ୍ରଣାମ, ନମସ୍କାର ଏସବୁ ଶବ୍ଦ ରହିଛି, କିନ୍ତୁ ଏହା ଲିଭିଗଲାଣି। ଲିଭିଗଲାଣି କେତେବେଳେ ନା ସେଇଟାକୁ କ୍ରିୟାରେ କରିବା ପାଇଁ। ଆଜିକାଲି ସବୁ ଟାଟା, ହାଏ ହାଏ, ବାଏ ବାଏ ସବୁ ରହିଲେଣି, କିନ୍ତୁ ପ୍ରଣାମ, ଜୁହାର, ଦଣ୍ଡବତର ଯେଉଁ ପାଦସ୍ପର୍ଶର ଯେଉଁ ଆଶୀର୍ବାଦର ଯେଉଁ ଅନୁଭବ, ପାଦସ୍ପର୍ଶର ପ୍ରଣାମ ଜୁହାରର ଯେଉଁ ସଫଳତା ଜୀବନର ଜୀବନ ଶୈଳୀକୁ ପରିବର୍ତ୍ତନ ଧାରାରେ ନେଇଯାଏ, ସିଏ ଏବେ ଆଉ ରହୁନାହିଁ। ପାଦ ଛୁଇଁବାକୁ ଲାଜ ଲାଗୁଛି, ପ୍ରଣାମ କରିବାକୁ ଲାଜ ଲାଗୁଛି, ନମସ୍କାର କରିବାକୁ ଲାଜ ଲାଗୁଛି। କାହିଁକି? ଏ ସଂସ୍କାରକୁ ଆମେ ଉଜ୍ଜୀବିତ କରିବା ପାଇଁ ଆଗାମୀ ପିଢ଼ିମାନଙ୍କୁ ଯେଉଁମାନେ ଆସିଛନ୍ତି, ଠିକ ପିଲାଟିଏ ଅରୁଣ ସ୍ତମ୍ଭ ପାଖରେ ଦେଖୁଛନ୍ତି, ତାଙ୍କର ଅଭିଭାବକ ଧରିଛନ୍ତି ହାତରେ, ଛୋଟ ଛୋଟ ପିଲା, ତାକୁ ଶିକ୍ଷା ଦିଆଯାଇଛି, ସେ ଅରୁଣ ସ୍ତମ୍ଭକୁ ହାତ ନ ପାଉ ପଛେ ସେ ଗ୍ରିଲ୍ ଲାଗିଥିବା ଗ୍ରିଲ୍ କି ଛୁଇଁ ଦେଉଛି। ଶିକ୍ଷା ଦିଆଯିବ, ସଂସ୍କାର କରାଯିବ, ତାଙ୍କର ମସ୍ତିଷ୍କ ଭିତରେ, ଭାବନା ଭିତରେ ଆଧ୍ୟାତ୍ମିକ ମାର୍ଗ ହିଁ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆଜି ସମସ୍ତ ପଶ୍ଚିମ ଓଡ଼ିଶାବାସୀମାନଙ୍କର ଏ ନୂଆଖାଇ ପର୍ବ ଉପଲକ୍ଷେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ସାଧୁବାଦ, ପୁଣି ଥରେ ଜୁହାର। ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀ, ମା ଘଣ୍ଟେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଏଇ ନୂଆଖାଇ ପର୍ବରେ କୃପା ବରସେ ଦିଅନ୍ତୁ। ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ଜାଗ୍ରତ କରନ୍ତୁ। ମାଙ୍କର ପଦାରବିନ୍ଦରେ ଆମେ ଏଇ ଶ୍ରୀକ୍ଷେତ୍ର ପୁରୀରୁ, ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରୁ ସେ ମାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ କରି ଏଇ ପ୍ରାର୍ଥନା କରିବୁ। ତେଣୁ ଆଜିର ଆନନ୍ଦ ଉଲ୍ଲାସର ପର୍ବରେ ନୂଆଖାଇ ପର୍ବ, ନୂଆଖାଇ ପର୍ବର ଇଏ ହେଉଛି ମହାନ ସାମାଜିକ ପରମ୍ପରା, ଇଏ ପ୍ରତୀକ, ସାମାଜିକ ପରମ୍ପରାର ପ୍ରତୀକ। ଏ ପ୍ରତୀକକୁ କେହି ପଶ୍ଚିମ ଓଡ଼ିଶାବାସୀ ଭୁଲି ନଥାନ୍ତି। ପରିବାରର ସମସ୍ତେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ଦେବଦେବୀଙ୍କର ଦର୍ଶନ ବିଶେଷ ଭାବରେ କରିଥାନ୍ତି ଏବଂ ବନ୍ଧୁ ପରିଜନମାନଙ୍କୁ ଶ୍ରଦ୍ଧା ସମାନ ଜଣାଇ ଶୁଭକାମନା କରିବା ସହିତ ପର୍ବର ବିଶେଷ ମହତ୍ଵ ପ୍ରତିପାଦନ କରିଥାନ୍ତି। ଉତ୍କଳୀୟ ଧର୍ମ ସଂସ୍କୃତିରେ ଏକ ମହାନ ଗଣପର୍ବ ରୂପେ ପାଳିତ ହୋଇ ଜାତି, ଧର୍ମ, ଧନୀ, ଦରିଦ୍ର ନିର୍ବିଶେଷରେ ଏକ ସଦ୍ଭାବନାର ମହନୀୟତା ପ୍ରକାଶ କରେ। ସଦ୍ଭାବନାର ପ୍ରତୀକ ନୂଆଖାଇ ଆଜି ନୂଆଖାଇ ଭେଟଭାଟ ରୂପେ ଲୋକପ୍ରିୟତା ଅର୍ଜନ କରିଛି। ତେଣୁ ନିଶ୍ଚିତ ଭାବରେ ଏ ପର୍ବ, ଇଏ ଏକ ପର୍ବ, ତାଙ୍କର ଅନେକ ପର୍ବପର୍ବାଣୀ ସହିତ ଆମେ ସଂଶ୍ଳିଷ୍ଟ, ଅନେକ ପର୍ବପର୍ବାଣୀ ସହିତ ଆମେ ରହୁଛେ। କାହିଁକି ନା ଯେତେ ପର୍ବ କୁହନ୍ତୁ, ଯେତେ ପର୍ବାଣୀ କୁହନ୍ତୁ, ଉତ୍ସବ କୁହନ୍ତୁ, ମହୋତ୍ସବ କୁହନ୍ତୁ, ଯାତ୍ରା କୁହନ୍ତୁ, ଯାନିଯାତ୍ରା କୁହନ୍ତୁ, ଉପଯାତ୍ରା କୁହନ୍ତୁ, ସବୁର ମୂଳରେ କିଛି ନା କିଛି ଆଧ୍ୟାତ୍ମିକତା ଭାବ ହିଁ ଭାବନା ଭିତରେ ରହିଥାଏ ଏବଂ ପ୍ରତ୍ୟେକ ଦେବଦେବୀମାନେ ଏ ସଂଶ୍ଳିଷ୍ଟ ରହିଥାନ୍ତି ପର୍ବ ମାନଙ୍କରେ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଶାନ୍ତି, ମୈତ୍ରୀ ଏବଂ ଯେଉଁ ପ୍ରେମର ବାର୍ତ୍ତାକୁ ବହନ କରି ଆଜି ଏ ନୂଆଖାଇ ପର୍ବରେ, ଗଣପର୍ବରେ, ସାମାଜିକ ପରମ୍ପରାର ପ୍ରତୀକ ପର୍ବ ହେଉଛି ନୂଆଖାଇ। ସମସ୍ତେ ବୁଝିଯିବା, ନୂଆ ଅର୍ଥ ଜାଣୁଛେ, ଖାଇ ଅର୍ଥ ଆମେ ଜାଣୁଛେ, ଖାଇବା ଅର୍ଥ ଖାଇ ବୋଲି କୁହାଯାଏ। ନୂତନ ଖାଦ୍ୟ ଆମେ ଗ୍ରହଣ କରିବା, ଯାହା ଅମଳ କରିଥିବା ନିଜ ପରିଶ୍ରମରେ, ନିଜ କ୍ଷେତରେ, ନିଜ ଜମିରେ, ଭଗବାନଙ୍କ କୃପାରୁ, ତାହା ପ୍ରଥମେ ଭଗବାନଙ୍କୁ ଦେଇ ତାପରେ ତାଙ୍କର ଉଚ୍ଚିଷ୍ଟ ସେବା କରିବା, ଗ୍ରହଣ କରିବା ଜୀବର କର୍ତ୍ତବ୍ୟ। ଏ ପରମ୍ପରା ଭିତରେ ମଧ୍ୟ ଆମେ ଶିକ୍ଷା ଲାଭ କରୁଛେ। ନୂଆଖାଇ ପର୍ବ ସମର୍ପିତର ଭାବ ସୃଷ୍ଟି କରେ। ପ୍ରତି ଯାତ୍ରା ପର୍ବପର୍ବାଣୀରେ ମହାପ୍ରଭୁ ତାଙ୍କର ପାଳନ କରୁଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ଗୋଟେ ପର୍ବ ଋଷି ପଞ୍ଚମୀ। ମା ଲକ୍ଷ୍ମୀ ଆଜି ମାର୍କଣ୍ଡ ଆଶ୍ରମକୁ ନିଜେ ଯିବେ। ସକାଳ ଧୂପ ବଢ଼ିବା ପରେ ଆଜ୍ଞାମାଳ ପ୍ରାପ୍ତି ହେବେ, କାରଣ ବିନା ଆଜ୍ଞାମାଳ ପ୍ରାପ୍ତିରେ ଶ୍ରୀମନ୍ଦିରର ଦ୍ୱାର କୌଣସି ବିଜେ ପ୍ରତିମା ଦିଅନ୍ତି ନାହିଁ। ଶ୍ରୀମନ୍ଦିରକୁ ବାହାରିବେ, ଘରର ମୁରବୀ କିଏ? ପ୍ରଭୁ। ଏ ବାର୍ତ୍ତା ମଧ୍ୟ ଦେଇଥାନ୍ତି ଏ ପର୍ବରେ। ପ୍ରଥମ ବାର୍ତ୍ତା, ଘରୁ ଯେତେବେଳେ ଯାଉଛେ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ କହିକି ଯିବା ଆବଶ୍ୟକତା। ସିଏ ଅନୁମତି ଦେଲେ ହିଁ ଆମେ ଘରୁ ଯିବା। ଏହା କେତେ ଜଣ ଆମେ ପାଳନ କରୁଛେ? ନିଜେ ନିଜକୁ ଯଦି ପ୍ରଶ୍ନ ପଚାରିବା, ଉତ୍ତର କେବେ ପାଇପାରିବା ନାହିଁ, କାରଣ ଉତ୍ତର ହିଁ ଏ ପ୍ରଶ୍ନର ନାହିଁ। ଆମେ ଗଲାବେଳେ କାହାକୁ କହୁନେ, ସିଧା ମନ ଇଚ୍ଛା ଯାଉଛେ, ମନ ଇଚ୍ଛା ଆସୁଛେ। ସେଇ ମନ ଇଚ୍ଛାର କ୍ରିୟା ହିଁ ଆଜି ଜୀବନର ଅସଫଳତା, ଜୀବନର କଷ୍ଟ, ଜୀବନର ଯନ୍ତ୍ରଣା ଅନୁଭବ କରୁଛି। ତେଣୁ ଆଜିର ପଞ୍ଚମୀ ତିଥି ଋଷି ପଞ୍ଚମୀ ନୁହଁ, ପ୍ରତ୍ୟେକ ପର୍ବମାନଙ୍କରେ ଶ୍ରୀମନ୍ଦିରରୁ ବିଜୟ ପ୍ରତିମା ବାହାରିବେ, ବାହ୍ୟ ଯାତ୍ରା କରିବେ ମହାପ୍ରଭୁଙ୍କ ଠାରୁ ଅନୁମତି ନେଇକି, କାରଣ ଏ ଘରର, ଏ ମନ୍ଦିରର, ଏ କ୍ଷେତ୍ରର ମୁଖ୍ୟ ହେଉଛନ୍ତି ପ୍ରଭୁ। ତାଙ୍କର ଆଜ୍ଞା ପାଇଲା ପରେ ସେ ଆସିଥାନ୍ତି। ପର୍ବ ଗୋଟିଏ। କାହିଁକି ମା ଲକ୍ଷ୍ମୀ ଆଶ୍ରମକୁ ଯାଉଛନ୍ତି? ଆଶ୍ରମବାସିନୀ ମା କାହିଁକି ହେଲେ? କ'ଣ ପାଇଁ ଏ ଋଷି ପଞ୍ଚମୀ ବ୍ରତକୁ ସେ ପାଳନ କଲେ? ସିଏ ବି ମଧ୍ୟ ବାର୍ତ୍ତା ଦିଅନ୍ତି ନାରୀ ସମାଜକୁ, ଭକ୍ତ ସମାଜକୁ, ସଂସାରକୁ। ତାଙ୍କର ଏ ବାର୍ତ୍ତା ମଧ୍ୟ ଆଜିର ରହିଛି। ଟିକେ ପୂର୍ବରୁ ଜାଣୁଥିଲେ ଋଷି ପଞ୍ଚମୀ ସମ୍ପର୍କରେ, ଏହି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ। ତେଣୁ ସେ ସମ୍ପର୍କରେ ଆଉ କହିବା ଆବଶ୍ୟକତା ନାହିଁ। ଋଷି ପଞ୍ଚମୀ ସମ୍ପର୍କରେ ଆଉ କହିବା ଆବଶ୍ୟକତା ନାହିଁ, ଆପଣ ଋଷି ପଞ୍ଚମୀ ସମ୍ପର୍କରେ ଜାଣିଛନ୍ତି। ଖାଲି ଏତିକି କହିବା କଥା ଯେ ପ୍ରତ୍ୟେକ ପର୍ବ ପାଳନ କରିବା ପାଇଁ, ପ୍ରତ୍ୟେକ ଦିବସକୁ ପାଳନ କରିବା ପାଇଁ ଯେତେବେଳେ ଦେବଦେବୀମାନେ ଆସିଥାନ୍ତି, ଏ ଭକ୍ତ ସମାଜ ସମାଜକୁ କିଛି ବାର୍ତ୍ତା ଦେଇଥାନ୍ତି। ସେମିତି ଆଜିର ଯେଉଁ ନୂଆଖାଇ ପର୍ବକୁ ଆମେ ଜାଣୁଛେ, ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଇ ପଶ୍ଚିମ ଓଡ଼ିଶାର ଗଣପର୍ବକୁ ବା ପଶ୍ଚିମ ଓଡ଼ିଶାବାସୀମାନେ ଯେତେବେଳେ ପାଳନ କରୁଛନ୍ତି, ଆମେ ବି ତାହା ଜାଣୁଛେ, ପାଳନ ନ କଲେ ବି ଆମେ ଜାଣୁଛେ। ପଶ୍ଚିମ ଓଡ଼ିଶାର ଗଣପର୍ବ, ସାମାଜିକ ପରମ୍ପରାର ପ୍ରତୀକ ନୂଆଖାଇ ପର୍ବ ଭେଟଭାଟ ଆମେ ଜାଣୁଛେ। କିଭଳି ଭାବରେ ଭେଟଭାଟ ନୂଆଖାଇ ପର୍ବ ପାଳନ କରନ୍ତି, କାହିଁକି ପାଳନ କରନ୍ତି, ପାଳନ କରିବା ଦ୍ୱାରା କ'ଣ ତାଙ୍କ ମନ ଭିତରେ ଜାଗ୍ରତ ହୁଏ, ପ୍ରଭୁ ଜାଗ୍ରତ କରନ୍ତି, ଆମେ ସବୁ କଥା ଜାଣୁଛେ। ପ୍ରଥମେ ନୂଆଖାଇ ପର୍ବର ସମର୍ପିତ ଦେଖନ୍ତୁ ଭାବ। ଆମେ ଯାହା ରୋଜଗାର କରିବା, ଯାହା ଚାଷ ଜମିରେ ନିଜେ ଖଟି ଅମଳ କରିବା ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କୁ ଭୁଲିବାନି। ପ୍ରଥମେ ଶସ୍ୟକୁ ଯାହା ଉତ୍ପାଦନ କରିଛେ, ଆମେ ତ ଉତ୍ପାଦନ କରିନେ, ଇଏ ଆମର ମାଟି ନୁହଁ, ଇଏ ଆମର ଶସ୍ୟ ନୁହେଁ, ଆମେ ମାଟି ସୃଷ୍ଟି କରିପାରିବା ନାହିଁ, ଆମେ ଶସ୍ୟ ସୃଷ୍ଟି କରିପାରିବା ନାହିଁ, ଆମେ ଉତ୍ପାଦନ କରିପାରିବା। ଆମେ ଉତ୍ପାଦନ କରିପାରିବା ପୁଣି ପ୍ରଭୁଙ୍କ ଦୟାରେ।
ବିନା ପ୍ରଭୁଙ୍କ ଦୟାରେ ଆମେ ଉତ୍ପାଦନ କରିପାରିବା ନାହିଁ। ତେଣୁ ଯାହା ଉତ୍ପାଦନ କରୁଛେ, ପ୍ରଥମ ଅମଳ ଯାହାଙ୍କ ପାଇଁ ପାଇଲେ ତାଙ୍କୁ ଆମେ ସମର୍ପଣ କରିଦେବା। ସିଏ ଆଗ ଭୋଜନ କରିବେ, ସିଏ ଆଗ ଗ୍ରହଣ କରିବେ, ତାପରେ ତାଙ୍କଠୁ ଯାହା ବଳିଲା ତାଙ୍କ ଉଚ୍ଚିଷ୍ଟ ପ୍ରସାଦ ରୂପେ ଆମେ ଗ୍ରହଣ କରିବା। ଏ ହିଁ ଆମର ବାର୍ତ୍ତା ନୂଆଖାଇ ପର୍ବର। ପ୍ରଥମେ ନୂଆଖାଇ ପର୍ବକୁ ସମର୍ପିତ, ଆମେ କିଛି ନୁହଁ, ଏ ବାର୍ତ୍ତା ମଧ୍ୟ ଏ ପର୍ବରେ, ନୂଆଖାଇ ପର୍ବରେ ରହିଛି। ସମସ୍ତଙ୍କ ମନରେ ଶାନ୍ତି, ସମସ୍ତଙ୍କ ମନରେ ପ୍ରୀତି, ସମସ୍ତଙ୍କ ମନରେ ଭ୍ରାତୃତ୍ୱର ଭାବ ଜାଗ୍ରତ ହେବ ମନ ଭିତରେ। ତେଣୁ ଏ ପର୍ବକୁ ସେ ପାଳନ କରିଥାନ୍ତି। ପ୍ରଥମେ ପରିବେଶ ସ୍ୱଚ୍ଛ ରହିବା ଦରକାର। ଆଜି ଦେଖିବେ ନିଜର ଘର ଦ୍ୱାର ସବୁ ଝଡ଼ାଝଡ଼ି, ଧୁଆ ଧୋଇ, ପୋଛା ପୋଛି କରି ପ୍ରତ୍ୟେକଙ୍କ ଘରକୁ, ଯାହାର ଯେମିତି ଘର ଭଗବାନ ଦେଇଛନ୍ତି, କାହାକୁ ବିଳାସପୂର୍ଣ୍ଣ ଘର ଦେଇଛନ୍ତି, କାହାକୁ କୁଡ଼ିଆ ଘର ଦେଇଛନ୍ତି। ବିଳାସପୂର୍ଣ୍ଣ ଘରରେ ସିଏ ଯେଉଁ ଶାନ୍ତି ଆନନ୍ଦ ପାଉଥାଏ, କୁଡ଼ିଆ ଘରରେ ବି ମଧ୍ୟ ଦିନ ଦୁଃଖୀ ଦରିଦ୍ରଟିଏ ସିଏ ଆନନ୍ଦ ପାଉଥାଏ। ଆନନ୍ଦର ଅନୁଭବ ସମାନ, ଆନନ୍ଦର ସଂଜ୍ଞା ସମାନ। ତେଣୁ ଯିଏ ଯେମିତି ଯେଉଁ ସ୍ଥିତି ପରିବେଶରେ ରହେ ସିଏ ଆନନ୍ଦ ପାଇଥାଏ। କେବଳ ମନ ଭିତରର ସ୍ୱଚ୍ଛତା, ଭ୍ରାତୃତ୍ୱ ଭାବ, ପ୍ରୀତି, ମୈତ୍ରୀ, ସଦ୍ଭାବନା ପାଇଁ ପରସ୍ପର ମଧ୍ୟରେ ଏକତାର ଭାବ, ପରିବାର ଭିତରେ ଏକତାର ଭାବ ରହିବା ପାଇଁ ଏ ପର୍ବ ନୂଆଖାଇ ପର୍ବ। ଆମେ ଆନନ୍ଦ ଉଲ୍ଲାସରେ ପାଳୁଛେ। ପର୍ବ ଆସିଲା କ'ଣ, ନୂଆଖାଇ ପର୍ବ ଆସିଲା କ'ଣ, ଗଣେଶ ପୂଜା ପର୍ବ ଆସିଲା, ଦୁର୍ଗା ପୂଜା ପର୍ବ ଆସିଲା। ପର୍ବ ଆମେ ପାଳନ କରୁଛେ, ନୂଆ ପିନ୍ଧୁଛେ, ବୁଲୁଛେ, ଖାଉଛେ, ଭଲ ମନ୍ଦ ପିଠା ପଣା ସବୁ ଖାଉଛେ, ବୁଲୁଛେ। କିନ୍ତୁ ଆମେ ସେ ପର୍ବର ଆଭିମୁଖ୍ୟ, ପର୍ବର ଉଦ୍ଦେଶ୍ୟ କ'ଣ, ସମାଜକୁ ବାର୍ତ୍ତା ଆସୁଛି, ଏହା ମଧ୍ୟ ପ୍ରତି ପର୍ବରେ ରହିଥାଏ। ପ୍ରତ୍ୟେକ ପର୍ବ, ଉତ୍ସବ, ମହୋତ୍ସବ, ଯାତ୍ରା, ଉପଯାତ୍ରା ଯାହା ପାଳନ କରାଯାଏ, ତାର ପ୍ରଚ୍ଛଦ ପଟରେ କିଛି ଉଦ୍ଦେଶ୍ୟ, ଆଭିମୁଖ୍ୟ ରହିଥାଏ। ସେ ଆଭିମୁଖ୍ୟକୁ ଆପଣ ଖୋଜିକି କାଢ଼ିବେ। ଆଜି ନୂଆଖାଇ ପର୍ବ, ନୂଆ ପିନ୍ଧିଦେବା, ଭଲ ପିଠାପଣା, ନାନାଦି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଖାଇବା, ଚାକଚକ୍ୟ ଗାଡ଼ିରେ ବୁଲିବା, ସରିଗଲା। ଗୋଟିଏ ଦିନରେ ନୂଆଖାଇ ପର୍ବ ନୁହଁ। ଆଜି ନୂଆଖାଇ ପର୍ବ ଗୋଟିଏ ଦିନ ପର୍ବ ନୁହେଁ, କାରଣ ସଦା ସର୍ବଦା ଅନ୍ତର ଭିତରେ, ସଦା ସର୍ବଦା ଏ ଭାବନା ଭିତରେ ଶାନ୍ତି, ମୈତ୍ରୀ, ପ୍ରୀତି, ସଦ୍ଭାବନା ଜାଗ୍ରତ କରି ରଖିବା ହିଁ ଏ ପର୍ବ। ଗୋଟିଏ ଦିନ ପାଳୁଛେ, ସର୍ବଦା ପ୍ରଭୁଙ୍କ ନିକଟରେ ସେଇ ସମଲେଶ୍ୱରୀ ହୁଅନ୍ତୁ, ସୁରେଶ୍ୱରୀ ହୁଅନ୍ତୁ, ଘଣ୍ଟେଶ୍ୱରୀ ହୁଅନ୍ତୁ, ମାଣିକ ପାଟଣ ସେ ଯେଉଁ ମାଣିକେଶ୍ୱରୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ପ୍ରାର୍ଥନା କରିଥାନ୍ତି, ଏ ମନ ଭିତରେ ସର୍ବଦା ଭ୍ରାତୃତ୍ୱ ଭାବ ଆସୁ ହେ ମା। ତେଣୁ ଗୋଟିଏ ଦିନରେ ସେ ନୂଆଖାଇ ପର୍ବ ଏଭଳି ଭାବରେ ପାଳନ କରି ମାତୃକୃପା, ଶକ୍ତି ଉପାସନା କରି ଶକ୍ତିଙ୍କର କୃପା ପାଇଥାନ୍ତି। ତାହା ହିଁ ତାଙ୍କର ଜୀବନ ଶୈଳୀର ସଫଳତା ଦେଇଥାଏ। ଜୀବନ ଶୈଳୀର ସଫଳତା ବ୍ରହ୍ମ ଦର୍ଶନ, ପ୍ରଭୁଙ୍କ ଦର୍ଶନରେ। ଜୀବନ ଶୈଳୀର ସଫଳତା ମାତୃଶକ୍ତିରେ। ଜୀବନ ଶୈଳୀର ସଫଳତା ନିଜର ଭାବନା ଭିତରେ, ସଦ୍ଭାବନା ଯେଉଁ କୁହାଯାଏ। ତେଣୁ ଆଜି ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକ ବି ଆଜି ପଶ୍ଚିମ ଓଡ଼ିଶା ଛାଡ଼ିକି କୁହନ୍ତି ନୂଆଖାଇ ପର୍ବରେ କେହି ଆସିବେ ନାହିଁ। ଏମିତି ବି ପଶ୍ଚିମ ଓଡ଼ିଶାର ଲୋକ ଆଜି କାଳିଆଙ୍କର ଦର୍ଶନ ପାଇଁ ଆସିଛନ୍ତି, ପୁଣି ଫେରିଯିବେ ତାଙ୍କର ପଶ୍ଚିମ ଓଡ଼ିଶାର ନିଜ ନିଜ ବାସଗୃହକୁ। ଅନେକ ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ଅତାବିରା କୁହନ୍ତୁ, ବିଭିନ୍ନ ସ୍ଥାନରୁ, ଭବାନୀପାଟଣା କୁହନ୍ତୁ, ସୋନପୁର କୁହନ୍ତୁ, ଜୁନାଗଡ଼ କୁହନ୍ତୁ, ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କାରଣ ଭକ୍ତଙ୍କ ସହିତ ଯେତେବେଳେ ସାକ୍ଷାତକାର, ଅନ୍ତରଙ୍ଗ ଆଳାପ ହୁଏ, ସେସବୁ ସ୍ଥାନ ନାଁ କହିଥାନ୍ତି, ଆନନ୍ଦ ଲାଗିଥାଏ। ତେଣୁ ନିଶ୍ଚିତ ଭାବରେ ଆଜି କାଳିଆଙ୍କର ଦର୍ଶନ ଯେଉଁମାନେ ବି ଘରେ ରହିଛନ୍ତି, ସେଇ ପଶ୍ଚିମ ଓଡ଼ିଶାର ବାସୀମାନଙ୍କ ପାଇଁ ଆଜି ଅପୂର୍ବ ସୁଯୋଗ। ନୂଆଖାଇ ଭେଟଭାଟ ବା ନୂଆଖାଇ ପର୍ବରେ ମାଙ୍କର କୃପା ଲାଭ କରିବା ସହିତ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଶ୍ରୀକ୍ଷେତ୍ରରୁ ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଏ ସୁଯୋଗ କେବଳ ପ୍ରଭୁ ସେଇମାନଙ୍କ ପାଇଁ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଆସୁଥିଲା ନୂଆଖାଇ ପର୍ବ, କିନ୍ତୁ ଆଜି ସେଇ ନୂଆଖାଇ ପର୍ବ ଦିନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବ୍ରାହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭିକି ଖୋଲିକି ବସିଯାଆନ୍ତି। ଆଜି ବିଶେଷ ଭାବରେ ବସିଥିବେ, କାରଣ ତାଙ୍କର ଆନନ୍ଦ ଉଲ୍ଲାସର ଦିନ ଆଜି। ସମସ୍ତେ ଆଜି ସେଇ ପ୍ରଭୁଙ୍କୁ ଦର୍ଶନ କରୁଥିବେ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଯିବେ ମାଙ୍କର ମନ୍ଦିରକୁ ଦର୍ଶନ କରିବେ, କିନ୍ତୁ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରି ନୂଆଖାଇ ପର୍ବକୁ ଆହୁରି ସରସ ସୁନ୍ଦର କରି ମନ ଭିତରେ ସଦ୍ଭାବନା, ପ୍ରୀତି, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପାଇଁ ପ୍ରଭୁଙ୍କୁ ସେ ନିବେଦନ କରିଥାନ୍ତି। ମହାପ୍ରଭୁ ମଧ୍ୟ ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ, କୃପାର ସାଗର ହରି ସମସ୍ତ ପଶ୍ଚିମ ଓଡ଼ିଶାର ଲୋକ ବାସିନ୍ଦାଙ୍କ ପାଇଁ, ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ ମହାପ୍ରଭୁ କୃପାର ବାରିଧି ଅଜାଡ଼ି ଦିଅନ୍ତୁ। ତାଙ୍କର ନୂଆଖାଇ ପର୍ବ ଆହୁରି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ, ଜାକଜକମରେ ପାଳନ କରନ୍ତୁ, ମହା ଆଡ଼ମ୍ବରେ ପାଳନ କରନ୍ତୁ। ସେଇ ପତିତ ପାବନ ଦେବଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରିବା। ହେ ପ୍ରଭୁ, ହେ ଜଗତର ବନ୍ଧୁ, ହେ ଅନାଥର ବନ୍ଧୁ, ହେ କୃପାର ସିନ୍ଧୁ, ହେ ଦୟାର ସିନ୍ଧୁ, ହେ ଦୟାର ସାଗର, ସେଇ ପର୍ବ ଯେଉଁମାନେ ପାଳନ କରୁଛନ୍ତି ଆଜି ଆନନ୍ଦ ତାଙ୍କ ମନର ଭିତରେ ରହିଛି। ଏ ଆନନ୍ଦ ସଦା ସର୍ବଦା ତାଙ୍କର ହୃଦୟ ଭିତରେ ଭରି ଦିଅନ୍ତୁ ହେ ମହାପ୍ରଭୁ, ଭରି ଦିଅନ୍ତୁ। ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପତିତ ପାବନ ଦେବଙ୍କ ପାଖରେ ରହିଯାଇଛନ୍ତି। ପତିତ ପାବନ ଦେବଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ପୁଷ୍ପ ଶୃଙ୍ଗାର ପୂଜାପଣ୍ଡା ସାମନ୍ତ ତାଙ୍କର ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାର ଆପାଦମସ୍ତକ ମହାପ୍ରଭୁ ପତିତ ପାବନଙ୍କର ଲାଗି କରେଇ ସାରିଲେଣି। ଚିତା ନିକଟରେ ପୁଣି ଗୋଟିଏ ପୁଷ୍ପ ଅଳଙ୍କାର ସେ ବିମଣ୍ଡିତ କରାଉଛନ୍ତି। କାରଣ ଯେତେବେଳେ ପୁଷ୍ପ ଅଳଙ୍କାରକୁ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲଗାନ୍ତି, ଅତ୍ୟନ୍ତ ଶ୍ରଦ୍ଧାର ସହିତ ଲଗାନ୍ତି। ଟିକିଏ ପୁଷ୍ପ ଅଳଙ୍କାର ଯଦି ବଙ୍କା ଟଙ୍କା ହେଇଛି, ସୁନ୍ଦର ଭାବରେ ସେ ଗୋଟିଏ ପୁଷ୍ପ ଅଳଙ୍କାର ଲଗେଇବେ, ଆଗ ତିନିଥର ଦେଖିବେ ସିଧା ଅଛି କି ନାହିଁ, କୋଉ ପଟୁ ଢଳି ଯାଇଛି କି, କୋଉ ପଟୁ ବଙ୍କା ଅଛି କି, ପୁଣି ଥରେ ତାକୁ ସଳଖ କରିଦେଉଛନ୍ତି। ଇଏ ହେଉଛି ଯେମିତି ପାରେ ସେମିତି ସେ ଲଗେଇବେନି, କାରଣ ନିଜେ ଯେମିତି ବେଶଭୂଷା ହେଇ ନିଜକୁ ସଜେଇକି ରଖୁଛେ, ସେଇଭଳି ଯଥା ଦେହେ ତଥା ଦେବେ ବୋଲି ପ୍ରଭୁଙ୍କୁ ଯେତେବେଳେ ବେଶ କରାନ୍ତି, ସିଏ ଭାବନ୍ତି ଯେ ପ୍ରଭୁ ସୁନ୍ଦର ଦିଶିଲେ ଆମେ ସୁନ୍ଦର ଦିଶିବୁ, ପ୍ରଭୁ ଶାନ୍ତିରେ ରହିଲେ ଆମେ ଶାନ୍ତି ପାଇବୁ, ପ୍ରଭୁ ହସିଲେ ଆମେ ହସିବୁ, ଏ ଭାବନା ରହେ। ତେଣୁ ଗୋଟିଏ ପୁଷ୍ପ ଅଳଙ୍କାର ଲାଗି କରୁଛନ୍ତି, ପୁଣି ଟିକେ ପଳେଇ ଆସି ଦେଖୁଛନ୍ତି ଦୂରରୁ, କାରଣ ପ୍ରଭୁଙ୍କର ନାକଚଣା, ଗୁଣା, ନାକୁଆସି, ଅଳକା, ଅଧରମାଳ, ପୟରମାଳ ଏସବୁ ମହାପ୍ରଭୁଙ୍କର ରହିଛି। ପ୍ରତ୍ୟେକ ଦିନ ଇଏ ଆସିଥାଏ ଗୁନ୍ଥା ହେଇକି। ସ୍ୱତନ୍ତ୍ର ଭାବରେ ଭକ୍ତମାନେ ରହିଛନ୍ତି। ବିବିଧ ପ୍ରକାର ସୁବାସିତ ଫୁଲ, ଶୁକୁଳ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ସୁଗନ୍ଧରାଜ ଫୁଲ, ଏସବୁ ବିବିଧ ପୁଷ୍ପମାନଙ୍କରେ ଅଳଙ୍କାର ପ୍ରସ୍ତୁତ କରିଥାନ୍ତି। ସମୟ ଦେଇକି ପ୍ରଭୁଙ୍କ ପାଇଁ ସେ ସୁନ୍ଦର ପୁଷ୍ପ ଅଳଙ୍କାର କରିଥାନ୍ତି। ପ୍ରତ୍ୟେକ ଦିନ ପ୍ରଭୁ ପୁଷ୍ପ ଅଳଙ୍କାର ପିନ୍ଧିବେ, ପର୍ବପର୍ବାଣୀ ନୁହେଁ, ପ୍ରତିଦିନ ମହାପ୍ରଭୁଙ୍କର ନାକଚଣା, ନାକୁଆସି, ଅଧରମାଳ, ପୟରମାଳ, ଗଭା ଏସବୁ ପରିଧାନ କରିବେ। ଏସବୁ ତାଙ୍କର ଶ୍ରୀଅଙ୍ଗରେ ନିଶ୍ଚିତ ଭାବରେ ଶୋଭା ପାଇବ। ଯେମିତି ବିବିଧ ପ୍ରକାର ପାଟ ବସ୍ତ୍ର, ସୂତା ବସ୍ତ୍ର ଠାରୁ ପାଟ ବସ୍ତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କ ଶ୍ରୀଅଙ୍ଗରେ ମହାପ୍ରଭୁ ଧାରଣ କରନ୍ତି, ସେଇଭଳି ଭାବରେ ବିବିଧ ପ୍ରକାର ପୁଷ୍ପକୁ ଅଳଙ୍କାର ସଦୃଶରେ, ସେମିତି ସିଧା ପୁଷ୍ପ ଖାଲି ଲାଗିହେବନି, ଅଳଙ୍କାର ସଦୃଶ, ପୁଣି କୌଣସି ପ୍ରକାର ସୂତାର ବ୍ୟବହାର ହେବନି କଦଳୀ ପାଟୁକାରେ। କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଅଗଣ୍ଠିଆ ମାଳ ପଡ଼ିଥାଏ, ଏ ଯେଉଁ ମାଳ ସବୁ ଲାଗିଛି, ପତିତ ପାବନ ଦେବ କୁହନ୍ତୁ, ଦାରୁ ବିଗ୍ରହଙ୍କର କୁହନ୍ତୁ, ଗଣ୍ଠି ପଡ଼ିବନି, ଅଗଣ୍ଠିଆ ମାଳ ପିନ୍ଧନ୍ତି ମହାପ୍ରଭୁ। ଏ ଅଗଣ୍ଠିଆ ମାଳ କାହିଁକି ପିନ୍ଧିଲେ ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ପୌରାଣିକ କିମ୍ବଦନ୍ତୀ ରହିଛି। ଏଇ ମାଳ ପାଇଁ ଜଣେ ପରିଚିତ ହେଇଗଲେ ପଞ୍ଚସଖାଙ୍କ ମଧ୍ୟରୁ। ସେ କଥା ଅନେକ, ସେ କଥା ଅସୀମ, ଅନନ୍ତ। ସେ କାରଣ ପ୍ରଭୁଙ୍କ କଥା ଯେତେବେଳେ ଆରମ୍ଭ କରିଦେବେ, କୁଆଡ଼ିକି ଗତି କରିଯିବ ଆପଣ ଧରିପାରିବେନି। ଯାହା ହଉ ଭକ୍ତବନ୍ଧୁ, ଆସନ୍ତୁ ଆମେ ତ ଆଜି ପବିତ୍ର ଦିବସରେ, ଋଷି ପଞ୍ଚମୀ ଦିବସରେ ଋଷି ପଞ୍ଚମୀ କଥା ଜାଣିବା ପରେ ନୂଆଖାଇର ପର୍ବ ପଶ୍ଚିମ ଓଡ଼ିଶାବାସୀ କିଭଳି ଭାବରେ ପାଳନ କରୁଛନ୍ତି ଆନନ୍ଦ ଉଲ୍ଲାସରେ, କାହିଁକି ପାଳନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଏ ପର୍ବର ମହାନତା କ'ଣ, ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ସେଇ ପତିତ ପାବନ ଦେବଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବା, କିନ୍ତୁ ପାରମ୍ପରିକ ଭଜନଟିଏ ଶୁଣିବା। ଏ ପରିବେଶ କହୁଛି କାନରେ ଟିକେ ଶ୍ରବଣ କରିବା ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭଜନ। ଅନେକ ପାରମ୍ପରିକ ଭଜନକୁ କଣ୍ଠଶିଳ୍ପୀ, ଓଡ଼ିଶାର ପ୍ରତିଷ୍ଠିତା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ କଣ୍ଠଦାନ କରିଛନ୍ତି ପ୍ରଭୁଙ୍କ ପାଇଁ, ଭକ୍ତଙ୍କ ପାଇଁ। ଆସନ୍ତୁ ସେଇ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା, ଆତ୍ମାକୁ ଶାନ୍ତି ଦେବା। ଆଜିର ନୂଆଖାଇ ପର୍ବରେ ସମସ୍ତଙ୍କର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।